ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଭାରତ ଏକ ବଡ଼ ସଫଳତା ହାସଲ କରିଛି। ଜୋହୋ ଏବଂ ଭାରତ ସରକାରଙ୍କ ମିଳିତ ସହଯୋଗରେ ବେଙ୍ଗାଲୁରୁ ଭିତ୍ତିକ ଷ୍ଟାର୍ଟଅପ୍ ଭୋକ୍ସେଲଡ୍ରିକ୍ସ ଦ୍ୱାରା ନିର୍ମିତ ଦେଶର ପ୍ରଥମ ସ୍ୱଦେଶୀ ଏସ୍ଆର୍ଆଇ ସ୍କାନର ଏବେ ରୋଗୀଙ୍କ ସେବା ପାଇଁ ପ୍ରସ୍ତୁତ। ଏହି ଅତ୍ୟାଧୁନିକ ମେସିନ୍କୁ ମହାରାଷ୍ଟ୍ରର ଚନ୍ଦ୍ରପୁର କ୍ୟାନ୍ସର କେୟାର ଫାଉଣ୍ଡେସନଠାରେ ସଫଳତାର ସହିତ ସ୍ଥାପନ କରାଯାଇଛି। କିଛି ତଥ୍ୟ ଉପରେ ନଜର ପକାଇବା। ଭାରତର ପ୍ରଥମ ସ୍ୱଦେଶୀ ଏମ୍ଆର୍ଆଇ ସ୍କାନର, ସାଧାରଣ ଲୋକଙ୍କ ପାଇଁ ସ୍କାନିଂ ଖର୍ଚ୍ଚ ହ୍ରାସ ପାଇବ ଏବଂ ମେକ୍ ଇନ୍ ଇଣ୍ଡିଆ ଅଧୀନରେ ହୋଇଛି ଏ ପ୍ରସ୍ତୁତ। ମେକ୍ ଇନ୍ ଇଣ୍ଡିଆ, ଆତ୍ମନିର୍ଭର ଭାରତ ଅଧୀନରେ ଏ ପ୍ରସ୍ତୁତ ହୋଇଛି। ପାରମ୍ପରିକ ଏମ୍ଆର୍ଆଇ ସ୍କାନର ତୁଳନାରେ ଇଏ ବେଶ ହାଲୁକା, ବେଶ ଉପଯୋଗୀ। ଏହାକୁ ସହଜରେ ପରିବହନ କରାଯାଇପାରିବ, ସହଜରେ ଏହାକୁ ଟ୍ରାନ୍ସପୋର୍ଟ କରାଯାଇପାରିବ। ଚନ୍ଦ୍ରପୁରରେ ସ୍ଥାପନ ଦ୍ୱାରା ଅଞ୍ଚଳର କ୍ୟାନ୍ସର ରୋଗୀ ଉନ୍ନତ ଚିକିତ୍ସା ପାଇପାରିବେ ଏବଂ ଏମ୍ଆର୍ଆଇ ମେସିନ୍ ଡାକ୍ତରଖାନା ପରିଚାଳନା ଖର୍ଚ୍ଚ କମାଇବାରେ ଏକଦମ ସାହାଯ୍ୟ କରିବ। ସ୍ୱତନ୍ତ୍ର liquid helium free cooling system ଏଠି ବ୍ୟବହାର କରାଯାଇଛି। ଅତ୍ୟାଧୁନିକ ସଫ୍ଟୱେୟାର ଯୋଗୁଁ କମ୍ ସମୟରେ ଶରୀରର ହାଇ ରେଜୁଲେସନ୍ ଚିତ୍ର ଏଠି ପ୍ରଦାନ କରିବ। ଆକାର ଛୋଟ ଏବଂ ଓଜନ କମ୍ ହୋଇଥିବାରୁ ବସ୍ କିମ୍ବା ମୋବାଇଲ ଭ୍ୟାନ୍ ଯୋଗେ ଆକୁ ନିଆଯାଇପାରିବ, ଅର୍ଥାତ୍ ସହଜରେ ସରଳ ଭାବରେ ଆକୁ ପରିବହନ କରାଯାଇପାରିବ। ପରୀକ୍ଷା ପାଇଁ ରୋଗୀଙ୍କୁ ବଜାର ମୂଲ୍ୟଠାରୁ 3ରୁ 4 ଗୁଣା କମ୍ ଖର୍ଚ୍ଚ କରିବାକୁ ପଡ଼ିବ, ଅର୍ଥାତ୍ ଇଏ ଏକଦମ ଖର୍ଚ୍ଚ କମିଯିବ, ଲୋକ ଆକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ଭାରତର ଇଏ ହେଉଛି ପ୍ରଥମ ସ୍ୱଦେଶୀ ଏମ୍ଆର୍ଆଇ ସ୍କାନର। ଏହାର ଉପଯୋଗିତା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହେବ କୁହାଯାଇପାରେ। ତ ଭାରତର ପ୍ରଥମ ସ୍ୱଦେଶୀ ଏମ୍ଆର୍ଆଇ ସ୍କାନର ଏବଂ ପରୀକ୍ଷା ପାଇଁ ଯେଉଁ କଥା ଆମେ କହୁଥିଲେ, ରୋଗୀଙ୍କୁ ବଜାର ମୂଲ୍ୟଠାରୁ 3ରୁ 4 ଗୁଣ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। ଏହାର ଉପଯୋଗିତା ବେଶ ଲାଭଦାୟକ ହେବ, ଲୋକଙ୍କ ପାଖରେ ପହଞ୍ଚିବ ଏବଂ ପୂର୍ବ ତୁଳନାରେ ଏଠି ଲୋକଙ୍କୁ କମ୍ ମୂଲ୍ୟରେ ସହଜ ଭାବରେ, ସରଳ ଭାବରେ ଏଠି ଲୋକଙ୍କ ପାଖରେ ଏ ସୁବିଧା ପହଞ୍ଚି ପାରିବ। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଭାରତ ଏକ ବଡ଼ ସଫଳତା ହାସଲ କରିଛି। ଜୋହୋ ଏବଂ ଭାରତ ସରକାରଙ୍କ ମିଳିତ ସହଯୋଗରେ ବେଙ୍ଗାଲୁରୁ ଭିତ୍ତିକ ଷ୍ଟାର୍ଟଅପ୍ ଭୋକ୍ସେଲଡ୍ରିକ୍ସ ଦ୍ୱାରା ନିର୍ମିତ ଦେଶର ପ୍ରଥମ ସ୍ୱଦେଶୀ ଏସ୍ଆର୍ଆଇ ସ୍କାନର ଏବେ ରୋଗୀଙ୍କ ସେବା ପାଇଁ ପ୍ରସ୍ତୁତ। ଏହି ଅତ୍ୟାଧୁନିକ ମେସିନ୍କୁ ମହାରାଷ୍ଟ୍ରର ଚନ୍ଦ୍ରପୁର କ୍ୟାନ୍ସର କେୟାର ଫାଉଣ୍ଡେସନଠାରେ ସଫଳତାର ସହିତ ସ୍ଥାପନ କରାଯାଇଛି। କିଛି ତଥ୍ୟ ଉପରେ ନଜର ପକାଇବା। ଭାରତର ପ୍ରଥମ ସ୍ୱଦେଶୀ ଏମ୍ଆର୍ଆଇ ସ୍କାନର, ସାଧାରଣ ଲୋକଙ୍କ ପାଇଁ ସ୍କାନିଂ ଖର୍ଚ୍ଚ ହ୍ରାସ ପାଇବ ଏବଂ ମେକ୍ ଇନ୍ ଇଣ୍ଡିଆ ଅଧୀନରେ ହୋଇଛି ଏ ପ୍ରସ୍ତୁତ। ମେକ୍ ଇନ୍ ଇଣ୍ଡିଆ, ଆତ୍ମନିର୍ଭର ଭାରତ ଅଧୀନରେ ଏ ପ୍ରସ୍ତୁତ ହୋଇଛି। ପାରମ୍ପରିକ ଏମ୍ଆର୍ଆଇ ସ୍କାନର ତୁଳନାରେ ଇଏ ବେଶ ହାଲୁକା, ବେଶ ଉପଯୋଗୀ। ଏହାକୁ ସହଜରେ ପରିବହନ କରାଯାଇପାରିବ, ସହଜରେ ଏହାକୁ ଟ୍ରାନ୍ସପୋର୍ଟ କରାଯାଇପାରିବ। ଚନ୍ଦ୍ରପୁରରେ ସ୍ଥାପନ ଦ୍ୱାରା ଅଞ୍ଚଳର କ୍ୟାନ୍ସର ରୋଗୀ ଉନ୍ନତ ଚିକିତ୍ସା ପାଇପାରିବେ ଏବଂ ଏମ୍ଆର୍ଆଇ ମେସିନ୍ ଡାକ୍ତରଖାନା ପରିଚାଳନା ଖର୍ଚ୍ଚ କମାଇବାରେ ଏକଦମ ସାହାଯ୍ୟ କରିବ। ସ୍ୱତନ୍ତ୍ର liquid helium free cooling system ଏଠି ବ୍ୟବହାର କରାଯାଇଛି। ଅତ୍ୟାଧୁନିକ ସଫ୍ଟୱେୟାର ଯୋଗୁଁ କମ୍ ସମୟରେ ଶରୀରର ହାଇ ରେଜୁଲେସନ୍ ଚିତ୍ର ଏଠି ପ୍ରଦାନ କରିବ। ଆକାର ଛୋଟ ଏବଂ ଓଜନ କମ୍ ହୋଇଥିବାରୁ ବସ୍ କିମ୍ବା ମୋବାଇଲ ଭ୍ୟାନ୍ ଯୋଗେ ଆକୁ ନିଆଯାଇପାରିବ, ଅର୍ଥାତ୍ ସହଜରେ ସରଳ ଭାବରେ ଆକୁ ପରିବହନ କରାଯାଇପାରିବ। ପରୀକ୍ଷା ପାଇଁ ରୋଗୀଙ୍କୁ ବଜାର ମୂଲ୍ୟଠାରୁ 3ରୁ 4 ଗୁଣା କମ୍ ଖର୍ଚ୍ଚ କରିବାକୁ ପଡ଼ିବ, ଅର୍ଥାତ୍ ଇଏ ଏକଦମ ଖର୍ଚ୍ଚ କମିଯିବ, ଲୋକ ଆକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ଭାରତର ଇଏ ହେଉଛି ପ୍ରଥମ ସ୍ୱଦେଶୀ ଏମ୍ଆର୍ଆଇ ସ୍କାନର। ଏହାର ଉପଯୋଗିତା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହେବ କୁହାଯାଇପାରେ। ତ ଭାରତର ପ୍ରଥମ ସ୍ୱଦେଶୀ ଏମ୍ଆର୍ଆଇ ସ୍କାନର ଏବଂ ପରୀକ୍ଷା ପାଇଁ ଯେଉଁ କଥା ଆମେ କହୁଥିଲେ, ରୋଗୀଙ୍କୁ ବଜାର ମୂଲ୍ୟଠାରୁ 3ରୁ 4 ଗୁଣ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। ଏହାର ଉପଯୋଗିତା ବେଶ ଲାଭଦାୟକ ହେବ, ଲୋକଙ୍କ ପାଖରେ ପହଞ୍ଚିବ ଏବଂ ପୂର୍ବ ତୁଳନାରେ ଏଠି ଲୋକଙ୍କୁ କମ୍ ମୂଲ୍ୟରେ ସହଜ ଭାବରେ, ସରଳ ଭାବରେ ଏଠି ଲୋକଙ୍କ ପାଖରେ ଏ ସୁବିଧା ପହଞ୍ଚି ପାରିବ।